ଟିକେ ପିଏ।
କଣଟା କଣଟା କଣଟା?
ମହାପୁରୁ ପ୍ରସାଦ ପାଣି ଟିକେ ପିଏ।
ଆରେ।
ଆଜ୍ଞା।
ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଡାକିଲୁ।
ମହାପୁରୁ ଖାଲି ଆଜ୍ଞା।
ବହୁତ ବଡ ଭଲ ଲାଗିଲା।
ଆଜ୍ଞା।
ହେଲା ଯେ ତୁ କିଏ, କଣ, କୁଆଡେ ଆସିଲୁ, ତୁ କି ପିଲା ରେ ପୁଅ?
ମୁଁ କି ପିଲା ବୋଲୁଛୁ ଆଜ୍ଞା?
ହଁ।
ମୋ ଅଣ୍ଡିରା ପିଲା ଦେଖୁନ।
ଥଣ୍ଡା।
ମୋ ପ୍ୟାଣ୍ଟ ଦେଖୁନ, ଲୁଙ୍ଗିଟା ଦେଖୁନ। ମୋ ମାଇ ପିଲା ଖଦି ପିନ୍ଧି ଆଜ୍ଞା?
ନାଇଁ ତ।
ମା ଜଣେ, ମୁଁ ଅଣ୍ଡିରା ପିଲା ଆଜ୍ଞା।
ବୋଲେ ପ୍ୟାଣ୍ଟ ପିନ୍ଧ, ଲୁଙ୍ଗି ପିନ୍ଧ ବୋଲେ ଅଣ୍ଡରା ପିଲା ହେଲେ କହୁଛୁ ନା କଣ?
ଆଜ୍ଞା।
ଆରେ।
ଆଜ୍ଞା।
ତୋତେ ଅଣ୍ଡରା ପିଲା, ମାଇ ପିଲା ଏସବୁ ପଚାରନି।
ହଁ।
ତୋର କି କୁଳ କହ।
ମୋ କଳ ପିଆଜ କଳ, ରସୁଣ କଳ, ପଞ୍ଚ କଳ, ମଞ୍ଚ କଳ, ସାନ କଳ, ବଡ଼ କଳ, ସାନ କଳ, ବଡ଼ କଳ, ପିଲା କଳ, ବୁଢା ପେ କଳ।
ଏଇ, ତତେ ପିଆଜ ରସୁଣ କଥା ପଚାରନି ରେ ବୋ।
କଳ।
ତୋର ସଠିକ ଜାତି କଣ କହ।
ମୋର ସଠିକ ଜାତି ଆଜ୍ଞା?
ହଁ।
ଇଡଲି କେଟୁ।
ସେଇଟା କଣ?
ଏଇଟା ଇଙ୍ଗିରି ଗାଜୁ।
ଇଂଲିଶ ଗାଜ ନା ଇଂଲିଶ? ଓଡ଼ିଆରେ କଣ?
ଏକ ନମ୍ବର ହାତୀ ପିଲା ବେ।
ଏ।
ଏ ଜାତିର ହାତୀ ମାରିଲେ ଗୋଟେ ନେଟି ପଳଉରେ ପ ପ ପ ପାଟି ପାଟି।
ହଁ ହଁ ହଁ।
ପାଟି ଦଉରେ ପ।
ଆରେ ଭାଇ।
ହାତୀ ପିଲା ବେ।
ଏ ପୁଅ।
ଆଜ୍ଞା।
ତୁ ଜାତିରେ ହାଡି ପିଲା ହୋଇ ଆଜି ଭଳି ପବିତ୍ର ଦିନରେ ଏତେ ଲୋକମାନେ ବସିଛନ୍ତି, ଜାଗାରେ କଣ ପାଇଁ ଆସିଛୁ?
ହାତୀ ପିଲା ଆଜ୍ଞା। କିଏ ଆଜ୍ଞା?
ତୋ ଗୋଡ ବାଜିଲେ ଛୁଇଁଲେ ଛୁଆଁ ହେବ।
କିଏ ଗଲେ ଏବେ ଛୁଆଁ ହବ?
ମତେ।
ଆଜ୍ଞା।
ଓ।
ଆମେ ଆଉ ଛୁଆଁ ନାହିଁ ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ ଭାରତ ବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହଁ। ହେଲା। ସତେ କି?
ଏବେ ସବୁ ଜନ ବଦଳୁଛୁ।
ବୋଇଲେ?
ଏ ଯୋଉ ହରିଜନ, ରାମାଜନ, ଗିରିଜନ, ଟିଙ୍କଜନ, ଜନ ନାହିଁ କି ଆଜ୍ଞା?
କଣ କହୁଛୁ ମୁଁ ବୁଝିପାରୁନି ରେ।
ଗିରି ବୋଇଲେ ପାହାଡ଼ ପର୍ବତ ଉପରେ ଯୋଉ ଆଦିବାସୀ ଗୁଡ଼ା ରହୁନାହାନ୍ତି ଆଜ୍ଞା?
କୋଡି କୋଡି।
ପାହାଡ଼ ପର୍ବତ ଉପରେ ସବୁ ମୁହଁ ଯାହା କଳାରେ ଝୋଟି ଖୁଣ୍ଟେଇ ଦେଇକି ଚାଦରଟାରେ ପିଲା ନାନ ଭାଙ୍ଗି ଥିବେ, କହୁନାହାନ୍ତି ଆଜ୍ଞା, କି ସିନା କରେ କଣ ବାଣ ପଡ଼ିକି ଅଛି, ପିଲାମାନେ ମରିବେ ଖ।
ହଁ। ହଁ। ଏଇ।
ସେମାନେ ହେଲେ ଗିରିଜନ ଆଜ୍ଞା।
ପାହାଡ ଉପରେ ହେଲେ ବୋଲେ ଗିରିଜନ।
ହଁ ଆଜ୍ଞା, କଣ କାଟିବ ହେଇଗଲା।
ଚହନା କଣ କାଟିବୁ ବା?
ଜରି ପୁଡ଼ିଆଟା ଆଜ୍ଞା ପାଟିରେ ଛିଡି ଦେଇଛି, ପିନ୍ଧା କଥା।
ଅଣ୍ଟିବନି, ଅଣ୍ଟିବନି, ସେତିକି ଅଣ୍ଟିବନି ରେ।
ଆଜ୍ଞା ନାଇଁ, ହଉ ହେଇଯିବ।
ହେଇଯିବ ନା?
ହଁ।
ଆଚ୍ଛା, ସେଇଟା ସିନା ଜରି ପଡ଼ିଆଟା ଛିଣ୍ଡେଇ ଦେବୁ।
ଆଜ୍ଞା।
ଏଇ ଯୋଉ ହାତରେ ଧରିଛୁ କଣ କି?
ଏଇଟା କଳିମଡାର କୋଇଲାକୁ ମଇଲା ହବ।
ଆହୁରି କଣ ଜାଣିଛୁ ନା?
ଲମ୍ବା ସୋଡ଼ା ଟିଣ ପଇଡ଼।
ମଦ ପିଇବାକୁ ସବୁ ଯାକ ହେବି ହେଇଯାଇଛୁ।
ଫ୍ୟାକ୍ଟ୍ରିରେ ପୁଅ।
ଯାହା ତ ହେଲେ ସେଥିପାଇଁ ସାଙ୍ଗ ହେଇଯାଉଛୁ ମୂର୍ଖ ପିଲା। ଏଇ।
ଆଜ୍ଞା।
ତତେ କିପରି ହରିଜନ କହିପାରିବୁ?
କହିବି କି ଆଜ୍ଞା?
କାଇଁ କହିଲୁ?
ଏହେ ଜାତି ଆମର,
ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା, ଛୁଆ କହିବ ପୁଣି କହିଦେଇ ରହିବ, ଏହା ଖୋଲିଛି ଭାରତ
ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା। ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା, 6 ମାସ ଜୈଲ, ହାତରୁ ଭାତିଆ ଫଟା ମାଡ଼, ପୋଡ଼ା ରୁଟି, ଘଣା ପେଲୁରେ ପୁଅ ଜୈଲ ଭିତରେ।
ସତେ କିରେ ବୋ?
ସାରଥୀ ବାବା ଯେମିତି କହିଲା, ମୋର ଚାତକୁ ମହୁ ଆଉଛି।
କିଏ?
ସାରଥୀ ବାବା।
ହଁ।
ଶଳା କେନ୍ଦ୍ରାପଡ଼ାରେ ଘଣା ପେଲିଲା ରେ ପୁଅ।
ସତେ କିଆ?
ଆଉ ଜିତୁ ଦାସ ନାଇଁ ଆଜ୍ଞା?
ମାନେ?
ଯୋଉ ସାତବାଣୀ କହୁଥିଲା ଜିତୁ ପଣ୍ଡିତ।
ହଁ ହଁ।
ଶଳା ବ୍ରାହ୍ମଣ ମାନଙ୍କୁ ଭିକାରୀ ହେଲେ, ବ୍ରାହ୍ମଣ ମାନେ ଜୈଲ ଭିତରେ ମାରିଦେଲେ।
ସତେ କି?
ଏବେ ଟେମ୍ପୁ ବାଲା ଟୁଙ୍ଗୁରୁ ଭଲ ନାହିଁ ଆଜ୍ଞା?
ଟୁଙ୍ଗୁରୁ ଭଲ, ଟୁଙ୍ଗୁରୁ ଭଲ।
ଶଳା ବର୍ଷାକୁ ନାଠି ପକେଇଲା।
ହଁ।
ଜୈଲ ଭିତରେ ମାରିଦେଲେ ରେ ପୁଅ।
ଆଉ ହେଲା ଯେ।
ଆମେ ହରିଜନକୁ ଛୁଆନ୍ତି କହୁ, ଜୈଲ ଭିତରେ ମାରିଦଉ।
ତୋର କାମଟା କଣ କରେ?
ମୋ କାମ?
ହଁ।
ମୁଁ ସବୁ ଚମଡ଼ା ଯନ୍ତ୍ରପାତି ଉପରେ ହାତ ପକେଇବା ପିଲା ଆଜ୍ଞା।
ବୋଇଲେ?
ଚମଡ଼ା ଉପରେ ହାତ ନ ପଡ଼ିଲେ ମୋର ଯାଉନି।
କଣ ନା?
ପାଟିକେ ହାତ ଯାଉନି, ଆଉ ଚମଡ଼ା ଯନ୍ତ୍ରପାତି ମୁଁ କରୁଛି।
ଓହୋ, ଏ ଯୋଉ ଯନ୍ତ୍ରପାତି ଗୁଡାକ ବାଜୁଛି ତୁ ନିଜେ କରୁଛୁ?
କେଉଁ ଜଣେ କରୁଛି କହିବି ଆଜ୍ଞା?
କାଇଁ କହିଲୁ?
ଆଜ୍ଞା।
ଖୋଳ କାମ କରୁ ପଙ୍କଜ ଦିଅରୁ ଗୋଡ଼କ ଭାଇ ଦେଉଛୁ କିରଣ। ଖୋଳ କାମ କରୁ ପଙ୍କଜ ଦିଅରୁ ଗୋଡ଼କ ଭାଇ ଦେଉଛୁ କିରଣ।
ବୋଲାରେ ସାଧୁ କରୁ ଭଲ ଦୂରେ ନାୟକ।
ଅଟେ ମୋ ନାମ ହେ ଜାନି ଆମର, ଆମେ ହରିଜନ ହେ ଜାନି ଆମର।
ଆଜ୍ଞା।
ଓ।
ମୋର ନାଲ ଢୁଲୁକ ଟିଙ୍କିରା ହାଡ଼ିଆଣି ଯାକି ସେଠୁ ସବୁ ଚମଡ଼ା ଯନ୍ତ୍ରପାତି ଉପରେ ମୋ ହାତ ପକେଇବା ପିଲା।
ଏଇଭଳି ସବୁ କାମ କରୁଛୁ?
ଆଜ୍ଞା।
ସେ ବେକାର କଥାଟା ସବୁ ବନ୍ଦ କରେ।
ଏ ବାପ, ଏ ସବୁ ବନ୍ଦ କର, ଶୀତ ହଉଛି। ଯାହା ଯନ୍ତ୍ରପାତି ଉପରେ ତା ସେ ହାତ ପକେଇ ବସ।
ଏଇ, ତୋତେ ସେଇ କଥା କଣ ପ୍ରଭୁ?
ଆଉ
ଏଇଠି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାଡ଼ିଆ ଅର୍ଜୁନ ଏଠିକି ଆଇବ?
ହଁ।
ଆଉ ଶଳା ପଥର ମାରିଦେଇ। ଆରେ ଭାକୁଡ଼ା ପିଲା ଶଳା।
ଏଇ ଏଇ।
ହରେ ମାହାଳିଆ ଠିଆ ପିଲା ଶଳା, ଥୋ ଭଗି ମହା ହରେ ଶଳା।
ହଇରେ।
ଆଜ୍ଞା।
କଣ ହେଲା ରେ?
ଶଳା ଦିଟା ପୁଡା କଣ କାଟିଛି ଶଳା।
କିଏ?
ଆମ ଗାଁ ହାଡ଼ିଆ ଅର୍ଜୁନ। ଆରେ ପୁଅ, ଦେବି ଖାଉ ଏତେଟା।
ଶଳା ମାହାଳିଆ ଖିଆ।
ଶଳା ଦିଟା କଣ କାଟିଛି ଆଜ୍ଞା।
ହଇରେ ଏ।
ଆଜ୍ଞା।
ତମ ଗାଁ ହାଡ଼ିଆ କଥା କହୁନି।
ହଁ।
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ଓ ଭୀମ, ଭୀମର ଭାଇ।
ହଁ।
ଏ ଯୋଉ ମୋଟା ତଳ ଚାଇବ।
ମୋଟା ତଳଟା ନାଇଁ ରେ, ତାଙ୍କ ଛୋଟ ଭାଇ।
ବାପ, ଟିକେ ତଳେ ହେଇ ପଡେ ବାପ।
କାହିଁକି?
ସେ ମୋଟା ତଳଟା ଘୋଷାଡ଼ି ଆଇବ, କଂକ୍ରିଟ ରୋଡ ଛିଡି ଯିବ ଆଜ୍ଞା, ଏମିତି ଘୋଷାଡ଼ି ହେଇ ଆଇବ।
ହଇରେ।
ଏବେ ଆଇବ ଆଜ୍ଞା।
ହଇରେ ବାବା ଏ।
ଆଜ୍ଞା।
ସିଏ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଆଜ୍ଞା। ହଁ, ହାତୀ ପିଲା ବୋଲି ଆମ ଜନ ପେଶି ଜିନିଷ ନାହିଁ କି ଆଜ୍ଞା?
ହେଁ, ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ଚାକିରି ହେଇଯାଇଛି ଆଜ୍ଞା।
ହଁ।
ନମସ୍କାର ଆଜ୍ଞା। ଆଜ୍ଞା ନମସ୍କାର, ଚାକିରି ହେଇଯାଇଛି ଆଜ୍ଞା।
ଆରେ ଆରେ ସାହୁ ବାବୁ।
ଆଜ୍ଞା ନମସ୍କାର, ଚାକିରି ହେଇଯାଇଛି।
ଆରେ ପାଢୀ ବାବୁ।
ହଁ, ଆରେ ସାବଳ ବାବୁ।
ହଇରେ।
ନମସ୍କାର, ଚାକିରି ହେଇଯାଇଛି ଆଜ୍ଞା।
ହଇରେ ତତେ କୋଉଠି ଚାକିରି ହେଇଛି?
ଆଜ୍ଞା। ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି ଆଜ୍ଞା।
ଓହୋ, ତତେ ବ୍ରହ୍ମପୁରରେ ଚାକିରି ହେଇଛି?
ଚାକିରି ହେଇଯାଇଛି।
ତୋର କାମ କଣ?
ଡଙ୍କା ବାଲ୍ଟି କାମ ଆଜ୍ଞା, କାଢି ଦଉଛି, ମାରି ଦଉଛି, ପୋଛିକିରି ଫିଙ୍ଗି ଦଉଛି।
ହେ, ଏଇଟା ହେଲା ଭୋଜି ଘର।
ନାଇଁ ଆଜ୍ଞା।
ହଁ।
ଲେଟ୍ରିନ ସାଫ କରୁଛି ଆଜ୍ଞା।
ଇ ଛି।
ତମେ କେଣ ଛି କରୁଛ ଆଜ୍ଞା?
ହଁ।
ମୁଁ ଦିନ ଯାକ ସେଇଠି କାମ କରୁଛି।
ହଁ।
ମତେ ଯେତେବେଳେ ବେଳେ ବଢିଆକୁ ଭୋକିଲିଆ ନାଗିବ, ଗପ ପରା ହାତଟା ମାରି ଦଉଛି, ହତେଇକିରି ମହାପ୍ରସାଦ ଆ ବାଙ୍ଗନ ମଞ୍ଜି, ଟମାଟୋ ମଞ୍ଜି, ବାଙ୍ଗନ ଚୋପା, ମରିଚ ଚୋପା, ବିରି ଅଠାଳିଆ ଘୋଷାଡ଼ି ନାଗିଥିବ।
ହଁ।
କି ଗନ୍ଧ ପାଟିରେ ଦେଇ ହୁଣ୍ଡରେ ବୋପା।
ହଇରେ।
ଚାକିରି ହେଇଯାଇଛି ଆଜ୍ଞା।
ହଇରେ ବା ଏ।
ଆଜ୍ଞା।
ଏ କାମ କିଏ କରିବ?
ଏ କାମ?
ହଁ।
ମୋ ମାଇକିନା କରିବ।
ଏ କାମ ତୋ ସ୍ତ୍ରୀ କରୁଛି?
ବୋଇଲେ ଆଜ୍ଞା, ନବୀନ ସରକାର, ମୋଦି ସରକାର ନେଇ ଆଜ୍ଞା।
ହଁ, ବଡ ବଡ ଲୋକ।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜ୍ଞା।
ଆଚ୍ଛା ଆଚ୍ଛା।
ମୋ ମାଇକିନାକୁ ଆଣି ପଟ୍ଟା ପାବୁଲରେ ମାରି ଦେଇଛନ୍ତି।
ତୋ ସ୍ତ୍ରୀକୁ ଆଣିକିରି ଗାଁରେ ମାରିଲେ?
ମତେ ନେ ବ୍ରହ୍ମପୁର ଗେଟ୍ ବଜାରରେ ମାରି ଦେଇଛନ୍ତି ଆଜ୍ଞା।
ହଇରେ ଏ।
ମତେ ଚାକିରି ହେଇଯାଇଛି।
ହଇରେ ବାପ ଏ।
ଆଜ୍ଞା।
ତୁ କହିବା ଅର୍ଥ ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ?
ମତେ ଚାକିରି ହେଇଯାଇଛି ଆଜ୍ଞା।
ତୁ ଏ କାମ କରୁନୁ?
ହେଁ, ଚାକିରି ହେଲାଣି।
ହଉ, ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକେ।
ମୋ ମାଇକିନା ଏବେ ଡାକିବି?
ହଁ, କାମ କରିବ।
କି ତମେ ଡାକି ଦଉନା ଆଜ୍ଞା।
ହଇରେ ଏ।
ଆଜ୍ଞା।
ମୂର୍ଖ ପିଲା, ଇଏ ସନ୍ଧ୍ୟା ଟାଇମରେ ତୋ ସ୍ତ୍ରୀଟାକୁ ମୁଁ ଡାକିଲେ ଆସିବ?
ତମ ପାଟିରେ ଛେରିବ ଆଜ୍ଞା।
କି ତୋ ପାଟିରେ ଛେରୁଛି କି?
ଆଜ୍ଞା, ଡାକୁଥିଲି ଡରିକିରି ଆଇବ।
ଓହୋ।
ମତେ ତ ସିଏ ବାସି ପାଣିରେ ନାଇଁ ଆଜ୍ଞା।
ପଚାରୁନି। ହଁ, ହଉ, ଆମର ତ କାମ ଡାକିବାକୁ ପଡିବ। ହରେ ବାପ।
ଆଜ୍ଞା।
ମୁଁ ଡାକିବି ଯେ, ତାର ନାଁଟା କଣ?
ତା ନା ନାନୀ।
ହେଇ!
କଣ ହେ କରୁଛ ଆଜ୍ଞା?
ହରେ ମୂର୍ଖ ପିଲା, ନାନୀ ବୋଲି ଗୋଟେ ନାଁ ଅଛି?
ଆଗର ନାଁ ସବୁ ଥିଲା ହାଟ ପାଟ ଦେଖ ଆଡ଼ିଆଣି ବାଉରାଣି ଦଣ୍ଡ ଶୁଣି କନ୍ଧୁଣି ଡମୁଣି ଏ ନାଁ ଥିଲା।
ଆଚ୍ଛା।
ଏବେ ସବୁ ଆଧୁନିକ ନାଁ କୁନି ଝୁନି ସୁନି ମିନି ନାନୀ, ମୋ ମାଇକିନା ନା ନାନୀ।
ଓହୋ, ତୋର ସ୍ତ୍ରୀର ନାଁଟା ନାନୀ?
ହଁ।
ନାନୀ ବୋଲି ଡାକିଲେ ଆସିବ ତ?
ହଁ।
ଆରେ ଭାଇ ଡାକିବ।
ଆରେ ଭାଇ କିରେ, ନମସ୍କାର ରେ ଭାଇ।
ନମସ୍କାର, ନମସ୍କାର, ନମସ୍କାର।
ଆରେ ଛୋଡ଼ିଆ ମାଷ୍ଟର।
ଆମେ ସେଇଟା ସୂର୍ୟା ମାଷ୍ଟର।
ଛୋଡ଼ିଆ ମାଷ୍ଟର।
ଆମ ସୂର୍ୟା ଆଜ୍ଞା ରେ, ସୂର୍ୟା।
ଆରେ।
ଆଜ୍ଞା, ହଲେ।
କଣ ଖାଲି ଭାଇ ଭାଇ ହଉଛୁ ଆ?
ମୋ ଭାଇ ଆଜ୍ଞା।
କି ତମେ ଏଇଠିକି କେତେ ଭାଇ ଅଛ କି?
ଆମେ ତିନି ଆଜ୍ଞା।
ତିନି ଭାଇ?
ହଁ।
କାଇଁ, କିଏ କିଏ?
ଏକ, ଦୁଇ, ତିନି। ହାତୀ ପିଲା ଜାଣୁନ ଆଜ୍ଞା, ଚମଡ଼ା ଯନ୍ତ୍ରପାତି ଉପରେ ହାତ ପକେଇବା ପିଲା ଆମେ।
ଆଉ ଯୋଉ ଆଙ୍କେ?
ଆଜ୍ଞା ନାଇଁ।
ଆଙ୍କେ ଛୋଡ଼ିଆ ମାଷ୍ଟର ଆଜ୍ଞା।
ସୂର୍ୟା, ସୂର୍ୟା।
ଆମ ମାଷ୍ଟର।
ହଉ, ଏଇ ଯୋଉ ତିନି ଭାଇ ଏଠିକି ଆସିଛ, ତମ ତିନି ଭାଇରେ ଏଠି କଣ ନା କାମ ଅଛି?
ଆଜ୍ଞା। ଆଙ୍କେ ଦିନକୁ ବଜେଇବାକୁ, ମୁଁ ସବୁ ପୋଛିକିରି ଫିଙ୍ଗିବାକୁ।
କଣ ନା ବଜେଇବେ?
ଇଏ ବାଜା ବଜେଇବ।
ସିଏ?
ପେଡ ବଜେଇବ।
ହଁ।
ମୋ ମାଇକିନା ଆଇବ, ଏଠି ରାସ୍ତାଘାଟ ସବୁ ସଫା କରିବ।
ତୁ କଣ କରିବୁ?
ମୁଁ ନାଳ କାଉଛି।
କି ନାଳ?
ନାଳ।
କୋଉଠି?
ମ୍ୟୁନିସିପାଲିଟି ନାଳ, ବ୍ରହ୍ମପୁର ଗେଟ୍ ବଜାରରେ।
ହଁ।
ହଁ।
କରିବ। ଏଇ ଯୋଉ ତିନି ଭାଇର କଥା କହିଲ, ତମ ତିନି ଭାଇ ଯାକର କଣ କଣ ନାଁ ଅଛି ନା?
ଆଜ୍ଞା। ଆ ନା ଛତୁ କଡ଼କୁ, ତା ନା ଶ୍ରାବଣ କଡ଼ କଡ଼ ଭାଇ।
କଡ଼ବାଟି।
ହଁ।
ତମ ତିନି ଭାଇ ଭିତରୁ ଏ ଭାଇଟା ସାନ ନା ବଡ?
ଆଜ୍ଞା। ଏଇଟା ମୋ ତଳ ଅଛି ଆଜ୍ଞା। ତମେ ଡାକିବନି, ମୁଁ ଡାକିଦେଲି ଆଜ୍ଞା।
ଡାକିଦେ, ଡାକିଦେ।
ଏ।
ଆରେ ମଲିବ ହଲି ହଲି ବେଇଆଲ ମଲିବ ହଲି ହଲି। ହର ବର ରାଜ ହର ବର ଶ୍ରୀ ବାବା ହଲ ମଲିବ ହଲି ହଲି ବେଇଆଲ ମଲିବ ହଲି ହଲି।
ଏ ମଲିବ, ଚାଲିଆ ଚାଲିଆ। ଆଜ୍ଞା ଡାକୁଛନ୍ତି। ଆ।